ମୁଖ୍ୟମନ୍ତ୍ରୀ ମହାଶୟଙ୍କର ପ୍ରତି ମାସେ ଏମିତି ଦୁଇଟା ତିନିଟା ପ୍ରୋଗ୍ରାମ୍ ଥାଏ। ଆପଣ ତାକୁ ଯଦି ଲକ୍ଷ୍ୟ କରି ଦେଖିବେ, ସବୁ ମିଳେଇବେ, ସେଇ ପ୍ରୋଜେକ୍ଟକୁ ସେ ତିନିଥର ଉଦ୍ଘାଟନ କରୁଛନ୍ତି। ତେଣୁ ଇଏ ସବୁ ହେଉଛି ପ୍ରଚାର, ଲୋକଙ୍କୁ ପ୍ରତିଶ୍ରୁତି, କିନ୍ତୁ ସେଥିରେ ପ୍ରକୃତ ପକ୍ଷରେ କିଛି ଆନ୍ତରିକତା ନାହିଁ। ତେଣୁ ଏଇନା ପଞ୍ଚାୟତ ଇଲେକ୍ସନ୍ ଆସିଲାଣି, ମ୍ୟୁନିସିପାଲିଟି ଇଲେକ୍ସନ୍ ଆସିଲାଣି। ସେ ପ୍ରତି ଇଲେକ୍ସନ୍ ପୂର୍ବରୁ କିଛି ନା କିଛି କରନ୍ତି, କାଳିଆ ହଉ, ପିଠା ହଉ, ଯାହା ହଉ କରନ୍ତି। ତେଣୁ ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ଟା ଆଉ ମ୍ୟୁନିସିପାଲିଟି ଇଲେକ୍ସନ୍ଟା ଆସୁଛି, ସେ କିଛି କରିବେ ନା ନାହିଁ? ସରକାରରେ ଅଛନ୍ତି, ସେଥିରେ ଏତେ ଚିନ୍ତିତ ହେବାର କ'ଣ ଅଛି? ଗାଁ ଗଣ୍ଡା କଥା ଛାଡ଼ନ୍ତୁ, ଯେଉଁ ହୀନସ୍ତା ହେଉଛନ୍ତି ଲୋକେ, ଏପର୍ଯ୍ୟନ୍ତ ବି ଚୁଆ ପାଣିରେ ପାଣି ପିଉଛନ୍ତି। ଏ ଭୁବନେଶ୍ୱର ସହର କଥା କାହିଁ କହୁନାହାନ୍ତି? କଟକ ସହର କଥା କାହିଁ କହୁନାହାନ୍ତି? କି ଦୟନୀୟ ଅବସ୍ଥାରେ ଲୋକ ସବୁ ଅଛନ୍ତି। ଡ୍ରେନେଜ୍ ହେଉ, ରାସ୍ତା ହେଉ, ଟିକିଏ ବର୍ଷା ହେଲେ ଭୁବନେଶ୍ୱର ସହର ପୁରା 4 ଫୁଟ 5 ଫୁଟ ପାଣି ହେଇଯାଉଛି। ଟିକିଏ ବର୍ଷା ହେଲେ ନ୍ୟାସନାଲ୍ ହାଇୱେ ଉପରେ 5 ଫୁଟ 6 ଫୁଟ ପାଣି ହେଉଛି। ଆଉ କାହା କଥା କ'ଣ କହିବେ? ତେଣୁ ପାନୀୟ ଜଳ ପର୍ଯ୍ୟନ୍ତ କାହିଁ ଯାଉଛନ୍ତି କାହିଁକି? ପାନୀୟ ଜଳ ଯେତେ ସବୁ ସ୍ଲମ୍ ଅଛି କୁହନ୍ତୁ କି ଯେତେ କଲୋନୀ ଅଛି କୁହନ୍ତୁ, ଉତ୍କଟ ଅଭାବ, ସେଥିପ୍ରତି ଦୃଷ୍ଟି ନାହିଁ। ତେଣୁ ଇଏ ତାଙ୍କର ଶୋବାଜି କରୁଛନ୍ତି, ଇଲେକ୍ସନ୍ ଆଗରୁ କରିବେ, ସରକାରରେ ଅଛନ୍ତି, ସରକାର ଅର୍ଥକୁ ଅପବ୍ୟବହାର କରୁଛନ୍ତି। ବର୍ତ୍ତମାନ ଗୋଟେ ଚାଷୀଙ୍କ ଦୃଷ୍ଟାନ୍ତ ଗୋଟେ ନିଅନ୍ତୁ। ଚାଷୀ କ୍ଷେତ୍ରରେ ଟୋକନ ଦେଲେ, ଧାନ ନେଲେ, ରବି ଫସଲ ଚାଷୀମାନେ ଓଡ଼ିଶାରେ ବିକି ପାରିଲେ କି? ପାରିଲେନି। ଇଏ ଗୋଟିଏ ବର୍ଷର କଥା ନୁହଁ, ଇତିହାସ ଦେଖନ୍ତୁ। ଗତ 3-4 ବର୍ଷ ହେଲା ପ୍ରଡକ୍ସନ୍ ବଢ଼ିବା ପରେ ପରେ ଗତ 3-4 ବର୍ଷ ହେଲା ଧାରାବାହିକ ଭାବରେ ଏହା ହେଉଛି। ଧାରାବାହିକ ଭାବରେ ଓଡ଼ିଶାର ଚାଷୀ ହୀନସ୍ତା ହେଉଛନ୍ତି। ତେଣୁ ତା ସଲ୍ୟୁସନ୍ଟା କ'ଣ, ସେ ବିଷୟରେ ତ ସରକାରଙ୍କର ଚିନ୍ତାଧାରା ନାହିଁ। ସେଥିର ପ୍ଲାନିଂଟା କ'ଣ ଓଡ଼ିଶାର ଚାଷୀମାନଙ୍କ ପାଇଁ? ସେଥିପାଇଁ ସରକାରଙ୍କର କ'ଣ ଯୋଜନା? ଇଏ ମୋ ମତରେ ଯୋଜନା ହେବାର ଅଛି ଯେ କମ୍ ସେ କମ୍ ରବି କ୍ରପ୍ଟାକୁ ଡାଇଭର୍ସିଫାଏ କରିବା ପାଇଁ ସରକାର ଉଦ୍ୟମ କରିବା ଉଚିତ। ଏବଂ ସେ ରବି କ୍ରପ୍କୁ ଡ୍ରାଇଭର କରି, ଆମର ଡାଲିର ଅଭାବ ଅଛି, ଆମର ଅଏଲ୍ ସିଡ଼୍ର ଅଭାବ ଅଛି, ସେ ଡାଲି ଅଏଲ୍ ସିଡ଼୍କୁ ଏନକରେଜ୍ କରନ୍ତୁ। ଆଉ 5-5 ହଜାର ଟଙ୍କା ଦେଇ କାଳିଆ ଯୋଜନା କଲେ କ'ଣ ସେ ଯୋଜନା ସଫଳ ହେବ? ଯଥେଷ୍ଟ ଟଙ୍କା ଦିଆଯାଉ ତାଙ୍କୁ। ଲୋକଙ୍କୁ ମାନେ ଏ ଯେଉଁ ଅଫିମ ଖୋଇକି ଭୋଟ ନେଉଛନ୍ତି, ଲୋକଙ୍କୁ ଚାଷ କରି କ୍ୟାସ୍ କ୍ରପ୍ କରି ଅଧିକ ଉତ୍ପାଦନ କରି ପଇସା ରୋଜଗାର କରିବା ପାଇଁ ଅଫିମ ଖୁଆନ୍ତୁ, ତାହେଲେ ରାଜ୍ୟର ମଙ୍ଗଳ ହେବ, ଲୋକଙ୍କର ମଙ୍ଗଳ ହେବ। ଆଉ ତାଙ୍କର ଖାଲି ଭୋଟ ଦରକାର, ଭୋଟ ପାଇଁ ସେ ପଇସା ଖର୍ଚ୍ଚ କରିବେ। ବିଜେଡ଼ି ବିଜେପି କରନ୍ତୁ, ଓଡ଼ିଆ ଓଡ଼ିଆ ଆମେ ଏମିତି ସବୁଦିନେ ଥିବା।
20 ବର୍ଷ ରାଜ୍ୟ ସରକାରକୁ କ'ଣ ଭାବୁଛନ୍ତି, ବିଫଳତା ନା ସଫଳତା?
କିଏ?
ପାନୀୟ ଜଳ ପହଞ୍ଚି ପାରୁନି ସାର୍। 20-21 ବର୍ଷ ଶାସନ, କିନ୍ତୁ ପାନୀୟ ଜଳ ପହଞ୍ଚି ପାରୁଛି ମାତ୍ର 30% ପାଖରେ।
ମୋତେ କାହିଁ ପଚାରୁଛନ୍ତି ପ୍ରଶ୍ନ? ମୁଁ ତ ଜଣେ ବିରୋଧୀ ଲୋକ, ମୁଁ କ'ଣ କହିବି ସଫଳ ହେଇଛି ବୋଲି? ମୁଁ କହିବି କୌଣସି କ୍ଷେତ୍ରରେ ସଫଳତା ଆମେ ହାସଲ କରିପାରିଲେ ନାହିଁ, ନା ଚାଷରେ, ନା ନିଯୁକ୍ତିରେ, ନା ଶିଳ୍ପରେ, ନା ଶିକ୍ଷାରେ, ନା ସ୍ୱାସ୍ଥ୍ୟରେ। ଯେଉଁଟା ମିନିମମ୍ ଜିନିଷ ଯେଉଁଗୁଡ଼ା, ସେଥିରେ ତ କେଉଁଥିରେ ଆମେ ସଫଳତା ଲାଭ କରିଛନ୍ତି କହୁନାହାନ୍ତି ଯେ ଆମେ ଫୁଲି ସାଟିସ୍ଫାଏଡ଼୍? ବର୍ତ୍ତମାନ କରୋନା ଇଞ୍ଜେକ୍ସନ୍ କେଉଁ ଷ୍ଟେଜ୍ରେ ଆସିକି ପହଞ୍ଚିଲେ? କରୋନା ଭୂତାଣୁ ଯେଉଁ ଆସିଛି ପୃଥିବୀ ପୃଷ୍ଠକୁ, ଇଏ କ'ଣ ପଳେଇବ? ତ ଯିବନି, ଇଏ ରହିଲା। ତେଣୁ ତାକୁ ନିରାକରଣ ପାଇଁ କ'ଣ ତାର ଉପାୟ? ଏକମାତ୍ର ଟୀକାକରଣ। ଟୀକାକରଣ ଆପଣ କେତେ ଆଚିଭ୍ କଲେଣି? ଦେଶ ବା ସବୁ 90%, 95% ଆଚିଭ୍ କଲେଣି। ଭାରତବର୍ଷର ଅବସ୍ଥା କ'ଣ? 30-40 କୋଟି। ଓଡ଼ିଶାର କେତେ? ଏବଂ ସରକାର ଲୁଚଉଛନ୍ତି, ମୃତ୍ୟୁ ସଂଖ୍ୟାକୁ ଲୁଚଉଛନ୍ତି କାହିଁକି? ସ୍ପଷ୍ଟ କଥା କହିବା, ସତ କଥା କହିବା ପାଇଁ ୟାଙ୍କର ସତ୍ସାହସ ନାହିଁ। ଆମେରିକାର ଗୋଟିଏ ଇନଷ୍ଟିଟ୍ୟୁସନ୍ କହିଛି ଯେ ଭାରତବର୍ଷରେ ପ୍ରାୟ 50 ଲକ୍ଷ ଲୋକ ମରିଛନ୍ତି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀଙ୍କର economic adviser is a member. ମୁଖ୍ୟମନ୍ତ୍ରୀ ଯିଏ ଇକୋନୋମିକ୍ ଆଡ଼ଭାଇଜର, ସେ ସଂସ୍ଥାରେ ସେ ଗୋଟେ ସଭ୍ୟ, ସିଏ ବି ସେଇଠି ଅଛନ୍ତି। ତାହେଲେ ଭାରତବର୍ଷରେ 50 ଲକ୍ଷ ଲୋକ ମରିଛନ୍ତି। ଯଦି 4% ଆମ ପପୁଲେସନ୍ ଅନୁସାରେ ହିସାବ କରାଯାଏ, ତାହେଲେ 50 ଲକ୍ଷର 4% କେତେ ହେଲା କୁହନ୍ତୁ? 50% 4% କେତେ ହେବ?
2 ଲକ୍ଷ, 2 ଲକ୍ଷ।
2 ଲକ୍ଷ ଲୋକ ମରିଥିବେ। ସରକାର କହୁଛନ୍ତି କ'ଣ, ଆଜି ଟିଭିରେ ଦେଖିଥିଲି 5300 କେତେ କେତେ ସପ୍ରେସ୍ କରାହେଉଛି। କଟକ ସହର ଭିତରେ ସତୀଚଉରା ଆଉ ଖାନନଗର ଏ ଦୁଇଟା ମିଶିକି ପ୍ରତିଦିନ କେତେ ମରୁଛନ୍ତି ଆପଣ ଯାଉନାହାନ୍ତି, ଭେରିଫାଏ କରିବେ। As journalist you verify government figure and ଶ୍ମଶାନ ଫିଗର।
sir, ଆପଣ ତ ଏତେ ଏତେ ପ୍ରସଙ୍ଗ କଥା କହୁଛନ୍ତି, କିନ୍ତୁ 21 ବର୍ଷ ହେଲା କଂଗ୍ରେସକୁ କଂଗ୍ରେସ ଆସ୍ଥା ଭାଜିତ ହେଇପାରୁନି। ଲୋକ କିନ୍ତୁ ବିଜେଡିକି ଭୋଟ ଦେଉଛନ୍ତି। ଏ କୋଉଠି ଲାକୁନା ରହିଛି ଆକ୍ଚୁଆଲି?
ମୁଁ ପା କହିଲି ଯେ ବର୍ତ୍ତମାନ ଗଣତନ୍ତ୍ର କଥା କୁହନ୍ତୁନି, ରାଜନୀତିର ନୀତି ଆଦର୍ଶ କଥା କୁହନ୍ତୁନି। ଇଏ କମର୍ସିଆଲାଇଜ୍ ହେଇଯାଇଛି, ବ୍ୟବସାୟୀକରଣ ହେଇଛି ଏବଂ ଲୋକଙ୍କୁ ଅଫିମ କହି ଭୋଟ ନେବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି 2004 ମସିହାଠୁ ଓଡ଼ିଶାରେ।
ସାର୍, ଆଉ ଗୋଟେ କଥା, ଏବେ ଦେଖିବେ ଯଦି ପୌର ନିର୍ବାଚନକୁ ନେଇକି କୋଉଠି ନା କୋଉଠି ବିଜେପି ଆଉ ବିଜେଡି ମୁହାଁମୁହିଁ ପରିସ୍ଥିତି।
ସେଥିରେ ପ୍ରକୃତରେ ତାଙ୍କ ଭିତରେ କେତେ ଆନ୍ତରିକତା ଅଛି, ସେ ପରିସ୍ଥିତି କ'ଣ ଗଲା 2017 ପଞ୍ଚାୟତ ଇଲେକ୍ସନ୍ ବେଳେ ନଥିଲା? କିନ୍ତୁ ଜେନେରାଲ ଇଲେକ୍ସନ୍ କ'ଣ ହେଲା? ଜେନେରାଲ ଇଲେକ୍ସନ୍ ପରେ ମଧ୍ୟ କ'ଣ ହେଲା? ତେଣୁ କେଉଁ ମୁହୂର୍ତ୍ତରେ ଏବେ ମଧ୍ୟ ସେମାନେ ଭିତରେ ଯୋଡ଼ି, ପୁଣି କେଉଁ ମୁହୂର୍ତ୍ତରେ ସେ ପବ୍ଲିକ ଇଲେକ୍ସନ୍ ପର୍ଯ୍ୟନ୍ତ କେତେ ଦୂର ବିଜେଡ଼ି ନ ଯାଇଛି ବିଜେପି ବିରୁଦ୍ଧରେ, କିନ୍ତୁ ରେଜଲ୍ଟ କ'ଣ ହେଲା? ରେଜଲ୍ଟ କ'ଣ ହେଲା? ଇଲେକ୍ସନ୍ ପରେ କ'ଣ ହେଲା? ତେଣୁ ଆମେ ତାଙ୍କୁ କେମିତି ବିଶ୍ୱାସ କରିବା? କେଉଁ ଇସ୍ୟୁରେ ଓଡ଼ିଶାର ଇସ୍ୟୁକୁ ନେଇକି ବିଜେଡ଼ି ବିଜେପି ବିରୁଦ୍ଧରେ ଯାଇଛି, ମୋତେ ଗୋଟିଏ ଇସ୍ୟୁ କହିଦେଲେ।
ବର୍ତ୍ତମାନ ଏଫସିଆଇ
ଚାଷୀ ଆଇନ ପାସ୍ ହେଲା, ଯାଇଛନ୍ତି? ଡିଜେଲ ପେଟ୍ରୋଲ ଗ୍ୟାସ୍ ବଦଳିଲା, ଯାଇଛନ୍ତି? ନିଯୁକ୍ତି କ୍ଷେତ୍ରରେ ଯାଇଛନ୍ତି?
ଏବେ ବକେୟା ସବସିଡି ପାଇନାହାନ୍ତି ବୋଲି ଏଫସିଆଇ ଆଗରେ ଧାରଣା ଦେଲେ ବିଜୁ ଜନତା ଦଳ କର୍ମୀ ନେତା।
ଇଏ କ'ଣ ଛୋଟ ଛୋଟ କଥାରେ ଶୋବାଜି କରୁଛନ୍ତି?
2 ବର୍ଷରେ ଥରେ କଲେ।
ଆନ୍ତରିକତା ନାହିଁ, ଭିତରେ ପ୍ରବଳ ଭୟ, ଭିତରେ ପ୍ରବଳ ଭୟ।
ଭୟ କାହାକୁ?
ହଁ।
କାହାକୁ ଭୟ କରୁଛନ୍ତି? କାହାକୁ ଭୟ?
ବିଜେପିକୁ, ସିବିଆଇକୁ।
ନାଇଁ, ବିଜେପି କାହିଁ ଭୟ କରିବେ? ବିଜେପି ତ
ସିବିଆଇ କିଏ ଭୟ ନ କରୁଛି? ୱେଷ୍ଟବେଙ୍ଗଲରେ କ'ଣ କଲେ? ତେଣୁ ସେ ଭୟଟା ମାଡ଼ି ଆସିବ ନା ନାଇଁ ନବୀନ ବାବୁଙ୍କୁ?